ଘରେ ଟିକେ ବ୍ୟସ୍ତତା ଯୋଗୁଁ ଭିଡ଼ିଓ ପକେଇ ପାରିନଥିଲି। ଯେମିତିକି ଆପଣମାନେ ଜାଣିଥିଲେ, ଆମେ ଅଜା ଘରକୁ ଆସିଥିଲୁ। ତ ଏଇଟା ହେଉଛି ବଡ଼ ମହୋତ୍ସବ ପରଦିନର ଭିଡ଼ିଓ। ଆଜି ଆମେ ଉପରବେଳେ ଘରକୁ ପଳେଇବୁ। ତ ସକାଳ ସକାଳ ଗାଧେଇ ପାଧେଇକି ଆସିକି ଆଗ ଖାଇ ଦେଇଥିଲୁ। ଏମାନଙ୍କର ଏପଟେ ଚାଲିଛି ଡ୍ୟାନ୍ସ। ତାପରେ ପଳେଇଥିଲି ଛାତ ଉପରକୁ ଟିକେ କାକିଙ୍କ ସହ ଲୁଗା ଶୁଖେଇବା ପାଇଁ। ଦେଖୁନାହାନ୍ତି, ଅଜା ଘର ଏଇ ନଡ଼ିଆ ଗଛଟାରେ କେତେ ସାରା ନଡ଼ିଆ ହେଇଛି। ଗଛଟାରେ ପୁରା ଭର୍ତ୍ତି ନଡ଼ିଆ। ଭିଉଟା କେତେ ସୁନ୍ଦର ଦେଖାଯାଉଛି ନା? ଷ୍ଟେସନ ତ ଏଇଠି ପୁରା ପାଖରେ, ଦେଖିପାରୁଥିବେ କେମିତି ଦେଖାଯାଉଛି। ବାବୁ ଏଇଠି ମତେ ଢପା କରିଦେଲା, ମୁଁ ଚମକି ପଡ଼ିଲି। ଆଉ ରୋଷେଇବାସ ଆଜି ଏଇଠି ବାହାରେ ଚାଲିଛି ଆଉ ସବୁ ଜିନିଷ ପତ୍ର ଘୁରା ଚାଲିଛି, ଯାହା ଯାହା ଏକ୍ସଟ୍ରା ବଳି ଯାଇଥିଲା। ଉପରକୁ ଆସିକି ଦେଖିଲା ବେଳକୁ କଣ ତ ୟାଙ୍କ ଗ୍ୟାଙ୍ଗରେ ଗୋଟେ ଗ୍ରୁପ୍ ମିଟିଂ ଚାଲିଛି। ଦେଖିଲା ବେଳକୁ ବଡ଼ଟେ ଗୋଟେ ଚକୋଲେଟ୍ ନେଇ ଆସିଛନ୍ତି, ତାକୁ ଭାଗ କରିକି ସମସ୍ତଙ୍କର ଖିଆ ଚାଲିଛି। ତାପରେ ସମସ୍ତେ ଗାଧେଇ ସାରିଲା ପରେ ଆଗେ ବଡ଼ ଖିଆ ମାନେ ଆମର ଖାଇ ଦେଇଥିଲେ, ତାପରେ ଆମେ ସମସ୍ତେ ଖାଇ ଦେଇଥିଲୁ। ଖାଇସାରିକି ଟିକେ ରେଷ୍ଟ ନେଇକି ଉପରବେଳେ ଉଠିକି ଆମେ ଏବେ ପୁରା ରେଡି ହେଇଯାଇଛୁ। ଦାଦା ଯାଉଛନ୍ତି ଆମକୁ ଛାଡ଼ିବା ପାଇଁ। ଫାଷ୍ଟ ଆଗ ମତେ ଛାଡ଼ିବେ, ତାପରେ ଲିଲଝିଅକୁ ତାଙ୍କ ଘରକୁ ନେଇକି ଯିବେ। ବୋଉ ବି ଏବେ ନାହିଁ, ପଳେଇଲାନି ବାଲେଶ୍ୱର। ଆଉ ବାକି ମା ଯାହା ରହିଲେ, ସିଏ ବି କାଲି ସକାଳେ ପଳେଇବେ। ଦେନ୍ ଘରଟା ପୁରା ଫାଙ୍କା ଫାଙ୍କା ଲାଗିବ। ତ ଆମେ ଏବେ ଚାଲିଲୁ ବାହାରିକି। ମାର୍କେଟରେ ପୁଣି ଟିକେ କାମ ଥିଲା, ତ ସେଇଠୁ କାମ ସାରିକି ସିଧା ପଳେଇ ଆସିଲୁ ଆମ ଘରକୁ। ଆସିକି ସେମାନେ କିଛି ଖିଆପିଆ କଲେନି, ବାସ୍ ଛୁଆମାନେ ଟିକେ ଟିକେ ଖିଆପିଆ କରିଥିଲେ। ତ ଲିଲଝିଅ ତ କିଛି ବି ଖାଇଲେନି, ତାଙ୍କୁ ତ ପୁରା ଏସିଡ୍ ହେଇଯାଇଛି। ପୁଣି ଦାଦା ଯାଇକି ଏଇଠୁ ମେଡିସିନ ଷ୍ଟୋରରୁ ଗୋଟେ ଏସିଡ୍ ମେଡିସିନ ଆଣିଲେ। ଖାଇଲା ପରେ ଗଲେ ସେମାନେ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।